ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ଓ ରାଜ୍ୟର ଦ୍ୱିତୀୟ ସଂଗ୍ରହାଳୟ ଭାବରେ ବୌଦ୍ଧ ସହରର ଐତିହାସିକ କୋଠାରେ 2021 ମସିହାରେ ଆରମ୍ଭ ହୋଇଥିଲା ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ ଓ ସରକାର ଏହାର ପରିଚାଳନା ଦାୟିତ୍ୱ ବହନ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ପୂର୍ବ ସରକାର ତଥା ଜିଲ୍ଲା ପ୍ରଶାସନ ଏହାର ଦେଖରେଖ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକମାନେ, ଯାହାଫଳରେ ଆର୍ଥିକ ଅନାଟନ ଯୋଗୁଁ ସଂଗ୍ରହାଳୟ ଚାଲିବାରେ ସମସ୍ୟା ଦେଖାଯାଉଛି। ପରିଦର୍ଶକଙ୍କୁ ଆକୃଷ୍ଟ କରିବା ପ୍ରକଳ୍ପ ସବୁ ବନ୍ଦ ହୋଇଯାଇଛି। ବିନା ଅର୍ଥରେ ଏହା ଚାଲିବା ଅସମ୍ଭବ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଚାରିଜଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆଢୁଆଳରେ ଏହି ସଂଗ୍ରହାଳୟ ରହିଗଲା, ଯାହାଫଳରେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବୌଦ୍ଧ ଜିଲ୍ଲାର ନୋଡାଲ ଅଧିକାରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସଚିବ ଡକ୍ଟର ବିଜୟ କେତକ ଉପାଧ୍ୟାୟ ଓ ନୂତନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏହାକୁ ପରିଦର୍ଶନ କରି ପୂର୍ବତନ ଅଧିକାରୀ ଓ ବ୍ୟକ୍ତିବିଶେଷଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଆଲୋଚନା କରିଛନ୍ତି। ସଂଗ୍ରହାଳୟ ପରିଦର୍ଶନ ଖବର ପ୍ରକାଶ ପାଇବା ପରେ ବୁଦ୍ଧିଜୀବୀ ମହଲରେ ଖୁବ୍ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଥିଲା। ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ନୂତନ ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ, ବସନ୍ତ କୁମାର ସାହୁ, ନୀଳ ଲୋହିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।